ଉପନିର୍ବାଚନ ଜମୁଛି, ତିନି ରାଜନୈତିକ ଦଳ ପ୍ରଚାରରେ ବ୍ୟସ୍ତ। ଠିକ୍ ଏଭଳି ସମୟରେ ଆଜି ନୂଆପଡ଼ା କଂଗ୍ରେସ ଅଫିସରେ ପଶିଗଲା ପୁଲିସ। ଅଭିଯୋଗ ଥିଲା ନିର୍ବାଚନ ସମୟରେ ଟଙ୍କା ବଣ୍ଟା। ବାସ୍, ଆଉ ତାତିଗଲେ କଂଗ୍ରେସର କର୍ମୀ। ପୁଲିସ ସହିତ ମୁହାଁମୁହିଁ ହେଲେ। ଢେର ସମୟ ଚାଲିଲା କଥା କଟାକଟି। କଂଗ୍ରେସ ଅଫିସରେ କିଛି ସମୟ ପାଇଁ ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହୋଇଥିଲା। ହେଲେ ଶେଷରେ ପୋଲିସ କଂଗ୍ରେସ ଅଫିସରୁ ଖାଲି ହାତରେ ଫେରିଲା। ଏହାକୁ ନେଇ ଗର୍ଜିଛନ୍ତି ପିସିସି ସଭାପତି, ଯାହାର ଜବାବ ରଖିଛନ୍ତି ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଏସବୁ ଭିତରେ ନୂଆପଡ଼ା ବ୍ଲକର ସଲିହାଗଡ଼ରେ ପ୍ରଥମେ ଭୋଟରକୁ ଭେଟିଥିଲା କନକ ନ୍ୟୁଜ୍। ଏଠାରେ ଭୋଟର ନିଜ ମନର କଥା କହିଥିଲେ। ସେଭଳି ସୁନାବେଡ଼ା ଅଭୟାରଣ୍ୟ ଅଞ୍ଚଳ ଏବଂ ଉଦ୍ୟାନବନ୍ଧ ବି ବୁଲିଥିଲା କନକ ନ୍ୟୁଜ୍ର ଟିମ୍। ନୂଆପଡ଼ାରେ ବିଜେଡି ଏବଂ ଉଦ୍ୟାନବନ୍ଧରେ ବିଜେପି ପ୍ରଚାରର ମଙ୍ଗ ସମ୍ଭାଳିଥିଲେ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ନୂଆପଡ଼ାର ସାଇପଲ୍ଲାରେ ପ୍ରଚାର କରିଛନ୍ତି କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ। ଭୀଷଣ ରୂପରେ ଆସି ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ବିତ୍ପାତ ରଚିଲା ବାତ୍ୟା ମୋନ୍ଥା। ହେଲେ ବଡ଼ ବିପଦରୁ ବର୍ତ୍ତିଗଲା ଓଡ଼ିଶା। ଓଡ଼ିଶା ସୀମାରେ ଘଷି ହୋଇଗଲା, ସେଥିରେ ଅଧା ଓଡ଼ିଶାକୁ ଯନ୍ତ୍ରଣା ଦେଲା। ମୋନ୍ଥା ପ୍ରଭାବରେ ରାଜ୍ୟର ଅଧିକାଂଶ ଜିଲ୍ଲାରେ ଆଜି ବି ତୁହାକୁ ତୁହା ବର୍ଷା ଲାଗି ରହିଛି। ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାର ବିଭିନ୍ନ ସ୍ଥାନରେ ରାସ୍ତା ଉପରେ ପାଣି ଚାଲୁଛି। ଗଜପତି, ଗଞ୍ଜାମ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, କଳାହାଣ୍ଡି, ବାଲେଶ୍ୱର, କୋରାପୁଟ ସମେତ ବହୁ ଜିଲ୍ଲାରେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଆହାର ଧରୁଥିବା ଧାନ ଗଛ ପାଣିରେ ଶୋଇପଡ଼ିଛି। ପରିବା ଜମିରେ ବି ପାଣି ଛିଡ଼ା ହୋଇଛି। ଆଉ କ୍ଷେତକୁ ଦେଖି ଚାଷୀ ମୁଣ୍ଡରେ ହାତ ଦେଇଛି। ଗଜପତି ଜିଲ୍ଲାରେ ଏକାଧିକ ସ୍ଥାନରେ ଭୂସ୍ଖଳନ ହୋଇଛି। ରାୟଗଡ଼ ବ୍ଲକର ବଣ୍ଡା ପାହାଡ଼ରୁ ମାଟି ଅତଡ଼ା ଏବଂ ପଥର ଧସି ଦୁଇଟି ସ୍ଥାନରେ ଯାତାୟାତ ପ୍ରଭାବିତ ହୋଇଛି। କାଶୀନଗର ବ୍ଲକରେ ଦୁଇଟି ସ୍ଥାନରେ ଭୂସ୍ଖଳନ ହୋଇଛି। ଆର୍ ଉଦୟଗିରିରୁ ମଧ୍ୟ ଆସିଛି ସମାନ ଚିତ୍ର। ବାତ୍ୟା ଚାଲିଯିବା ପରେ ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ଜିଲ୍ଲାପାଳଙ୍କୁ କହିଛନ୍ତି, ସଠିକ୍ ଆକଳନ କରି 72 ଘଣ୍ଟାରେ ରିପୋର୍ଟ ଦିଅ। ଘର ଭାଙ୍ଗିଥିଲେ ଆକଳନ ପରେ ମିଳିବ କ୍ଷତିପୂରଣ। 26 ବର୍ଷ ତଳେ ଆଜିର ଦିନରେ ତାଣ୍ଡବ ରଚିଥିଲା ମହାବାତ୍ୟା। ଓଡ଼ିଶା ଇତିହାସର ସବୁଠୁ ଭୟଙ୍କର ପ୍ରାକୃତିକ ବିପର୍ଯ୍ୟୟ। ଉପକୂଳ ଜିଲ୍ଲାକୁ ଖିନଭିନ କରିଦେଲା। କେଇ ଘଣ୍ଟା ଭିତରେ 10,000ରୁ ଅଧିକ ଲୋକଙ୍କୁ ମୃତ୍ୟୁଦଣ୍ଡ ଦେଲା। ଲକ୍ଷ ଲକ୍ଷ ଲୋକ ବେଘର ହୋଇଗଲେ। ଅନ୍ୟ ପ୍ରାଣୀଙ୍କ ସଂଖ୍ୟା କେହି ଗଣି ନାହାନ୍ତି। ସମୟ ଗଡ଼ିଛି, ଓଡ଼ିଶା ଇତିମଧ୍ୟରେ ଅନେକ ବାତ୍ୟା ଦେଖି ସାରିଲାଣି। ହେଲେ ସେଦିନର କଥା କେହି ଭୁଲି ପାରୁନାହାନ୍ତି। ପୁରୀ ଜିଲ୍ଲା ଅସ୍ତରଙ୍ଗର ଲୋକ କନକ ନ୍ୟୁଜ୍ ଆଗରେ ସ୍ମୃତି ବଖାଣିବା ବେଳେ ଲୁହ ଲୁଚି ପାରିନି। ମହାବାତ୍ୟାରେ ସବୁଠୁ ଅଧିକ କ୍ଷତି ସହିଥିଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକର ସରବା ଗାଁ। ଏ ଗୋଟିଏ ଗାଁରୁ 226 ଜଣଙ୍କ ମୃତ୍ୟୁ ହୋଇଥିଲା। ମହାରାଷ୍ଟ୍ର ସରକାର ଗାଁକୁ ପୋଷ୍ୟ ଭାବରେ ଗ୍ରହଣ କଲେ। ନିର୍ମାଣ ହେଲା ବାତ୍ୟା ଆଶ୍ରୟସ୍ଥଳୀ, ଆଉ ପ୍ରତି ପରିବାରକୁ ଦୁଇ ବଖରା ଘର। ରକ୍ଷଣାବେକ୍ଷଣ ଅଭାବରୁ ସେ ସବୁ ଏବେ ଭଗ୍ନ ଅବସ୍ଥାରେ। ପ୍ରଶାସନର କିନ୍ତୁ ନିଘା ନାହିଁ। ରାଜ୍ୟ ସରକାର ବାତ୍ୟା ମୁକାବିଲା କ୍ଷେତ୍ରରେ ଢେର ପଦକ୍ଷେପ ନେଇଛନ୍ତି, କିନ୍ତୁ ସମୁଦ୍ରରେ ବାଦଲ ଉଠିଲେ ଏବେ ବି ଥରିଯାଉଛି ଉପକୂଳିଆ ଛାତି। ମନେ ପଡ଼ିଯାଉଛି ସେ କାଳ ରାତିର କଳା କାହାଣୀ। ସମ୍ପତ୍ତି ତାଲିକା ଦେବାକୁ ବାବୁଙ୍କୁ ବାରମ୍ବାର ଚିଠି କରିଥିଲେ ସରକାର। ତାଗିଦ ବି ହୋଇଥିଲା। ବିଡ଼ମ୍ବନାର ବିଷୟ, ସରିଗଲା କଣ୍ଟ, ଅଥଚ ବାବୁ ଦେଲେନି ସମ୍ପତ୍ତି ତାଲିକା। ଏବେ ଗଣମାଧ୍ୟମରେ ସମାଲୋଚିତ ହେବା ପରେ କଠୋର ହୋଇଛନ୍ତି ସରକାର। ସବୁ ବିଭାଗକୁ ଚିଠି ଲେଖି ରୋକଠୋକ କହିଛନ୍ତି, ଆଉ ଅବଧି ବଢ଼ିବନି କି ଏଚ୍ଆର୍ଏମ୍ଏସ୍ ପୋର୍ଟାଲ ଖୋଲିବନି। ତଥ୍ୟ ଯଦି ଦେଉନ, ପଦୋନ୍ନତି ଆଶା ଛାଡ଼। ପ୍ରଶ୍ନ ଉଠୁଛି, ଉପାର୍ଜିତ ସମ୍ପତ୍ତି ବାବଦରେ ତଥ୍ୟ ଦେବାରେ ଅସୁବିଧା କେଉଁଠି? ମୁଖ୍ୟମନ୍ତ୍ରୀଙ୍କଠୁ ସରପଞ୍ଚ ସମସ୍ତେ ସମ୍ପତ୍ତି ତାଲିକା ଦେବେ ବୋଲି ନିୟମ କରିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମତା ଚାଲିଗଲା, ନାଲି ଫିତାରେ ରୁନ୍ଧି ହୋଇଗଲା ନିଷ୍ପତ୍ତି। ଏ ସରକାରଙ୍କୁ ବି ଭୁଆଁ ବୁଲାଇଲେଣି ବାବୁ ଆଉ ନେତା। 2025 ତ ଦୂରେ ଥାଉ, 2024 ବର୍ଷର ସମ୍ପତ୍ତି ହିସାବ ବି ଦେଉନାହାନ୍ତି। ପ୍ରଶ୍ନ ଉଠୁଛି, ତାଲିକା ଯଦି ମିଳୁନି, ଭିଜିଲାନ୍ସ କାହିଁକି ପଶୁନି? କାହାକୁ ଡରୁଛନ୍ତି ସରକାର? ମୁଖ୍ୟମନ୍ତ୍ରୀ କହିଛନ୍ତି ସାଲିସ କରିବେନି। ତେବେ ତାଙ୍କ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ ନ କରି ଦୁର୍ନୀତିଖୋରଙ୍କୁ କିଏ ଦେଉଛି ସୁରକ୍ଷା? ଗାଁ କୋଠା ଘର ଅଥବା ୟୁଥ୍ କ୍ଲବରେ ପଡୁଛି ଦେଶର ଭବିଷ୍ୟତ ନାଗରିକଙ୍କ ମୂଳଦୁଆ। ହଁ, ଆମେ ଶିଳ୍ପ ସମୃଦ୍ଧ ଅନୁଗୁଳ ଜିଲ୍ଲାର ଅଙ୍ଗନବାଡି କେନ୍ଦ୍ର କଥା ହିଁ କହୁଛୁ। ଚାଲିଛି ବଡ଼କେରା ପଞ୍ଚାୟତ ଚଷା ସାହିରେ ଅଙ୍ଗନବାଡି ପାଠପଢ଼ା। ଗାଁ କୋଠ ଘରେ ଚାଲିଛି ପାଠପଢ଼ା ଆଉ ବାରଣ୍ଡାରେ ବୟସ୍କ ଲୋକଙ୍କ ଆସର। ଏଇଥିପାଇଁ ଯେ ଏଠି ଅଙ୍ଗନବାଡି କେନ୍ଦ୍ରର ନିଜସ୍ୱ ଘର ନାହିଁ। ପିଇବା ପାଣି, ପାଇଖାନା, ବିଜୁଳି ତ ଦୂରର କଥା, ଅନ୍ୟ ଜଣଙ୍କ ଘରେ ରୋଷେଇ ହୋଇ ଆସିଲେ ପିଲାଙ୍କୁ ଖାଦ୍ୟ ଦିଆଯାଏ। ସେ ପଞ୍ଚାୟତର ଚମ୍ପତି ମୁଣ୍ଡା ଅଙ୍ଗନବାଡି କେନ୍ଦ୍ରର ଚିତ୍ର ବି ଭିନ୍ନ ନୁହେଁ।
କେବଳ ଗୋଟିଏ ପଞ୍ଚାୟତ ନୁହେଁ, ତୁମୁଣି ମାଣିକଯୋଡ଼ି ଅଙ୍ଗନବାଡ଼ି କେନ୍ଦ୍ରର ସ୍ଥିତି ବି ସମାନ। ଯେଉଁ ଘରେ ପାଠ ପଢୁଛନ୍ତି, ସେଇଠି ଚାଲିଛି ରୋଷେଇ। ଅନୁଗୁଳ ଜିଲ୍ଲାରେ ରହିଛି 1689 ଅଙ୍ଗନବାଡ଼ି କେନ୍ଦ୍ର। ନିଜସ୍ୱ ଘର ଥିବା ଅଙ୍ଗନବାଡ଼ି ସଂଖ୍ୟା 1306। ପ୍ରାୟ 23 ଭାଗ ଅଙ୍ଗନବାଡ଼ି କେନ୍ଦ୍ରର ଘର ନାହିଁ। 543ଟି ଅଙ୍ଗନବାଡ଼ି କେନ୍ଦ୍ରରେ ରୋଷେଇ ଘର ନାହିଁ। 1037ଟି ଅଙ୍ଗନବାଡ଼ି ପାଖରେ ପାଇଖାନା ନାହିଁ। 523ଟି ଅଙ୍ଗନବାଡ଼ିକୁ ବିଜୁଳି ଅପହଞ୍ଚ। ଅନୁଗୁଳ ଜିଲ୍ଲାପାଳ କହିଛନ୍ତି, ଏସବୁ ଆମ ନଜରରେ ଅଛି। ଡିଏମ୍ଏଫ୍ ପାଣ୍ଠି ସହାୟତାରେ ଖୁବ୍ ଶୀଘ୍ର ଏ ଭିତ୍ତିଭୂମିର ନିର୍ମାଣ ହେବ। କିଏ କହିପାରେ ଅଲୌକିକତା, ଆଉ କିଏ କହିପାରେ ମହାପ୍ରଭୁଙ୍କ ଲୀଳାଖେଳା। ତୁଳସୀ କ୍ଷେତ୍ରର ଆରାଧ୍ୟ ଶ୍ରୀ ବଳଦେବଜୀଉ ମନ୍ଦିରରେ ଦୀର୍ଘ ବର୍ଷ ଧରି ହୋଇନାହିଁ ଠାକୁରଙ୍କ ନବକଳେବର। ଶ୍ରୀକ୍ଷେତ୍ରର ସବୁ ନୀତିକାନ୍ତି ବଳଦେବଜୀଉଙ୍କ ପୀଠରେ ପାଳନ ହୁଏ। ହେଲେ ନବକଳେବରରେ ଦେଖିବାକୁ ମିଳିଛି ବ୍ୟତିକ୍ରମ। ପରମ୍ପରା ଅନୁଯାୟୀ ମହାପ୍ରଭୁଙ୍କ ବିଗ୍ରହ ଥିବା ଅନ୍ୟ ମନ୍ଦିରରେ ଯୋଡ଼ା ଶ୍ରାବଣ ବର୍ଷରେ ନବକଳେବର ହୋଇଥାଏ। ତୁଳସୀ କ୍ଷେତ୍ରରେ ପ୍ରଭୁ ବଳଦେବଜୀଉଙ୍କ ହେଉଛନ୍ତି ମଣି ବିଗ୍ରହ। ଦେବୀ ସୁଭଦ୍ରା ଏବଂ ପ୍ରଭୁ ଜଗନ୍ନାଥ ବିଗ୍ରହ କିନ୍ତୁ କାଠରେ ନିର୍ମିତ। ଏହା ସତ୍ତ୍ୱେ ଦୀର୍ଘ ଦଶନ୍ଧି ଧରି ବିଗ୍ରହ ପରିବର୍ତ୍ତନ ହୋଇନାହାନ୍ତି। ସାଙ୍କେତିକ ଭାବରେ କେବଳ ପ୍ରଭୁଙ୍କ ବସ୍ତ୍ରର ନବକଳେବର ହୋଇଥାଏ। ଶ୍ରୀ ବଳଦେବଜୀଉ ପୀଠରେ ବିଗ୍ରହଙ୍କ ନବକଳେବର ହୋଇଥିବାର ମୂକ ସାକ୍ଷୀ କେହି ନାହାନ୍ତି। ହେଲେ ବନଯାଗ ପୋଥିରେ ଥିବା ତଥ୍ୟ ନବକଳେବରର ଚର୍ଚ୍ଚାକୁ ଭିନ୍ନ ମୋଡ଼ ଦେଇଛି। 1972 ମସିହାରେ ବାସୁଦେବ ସୁଆରଙ୍କ ପତ୍ନୀଙ୍କଠାରୁ ଏହି ପୋଥି ସଂଗ୍ରହ କରିଥିଲେ ଡକ୍ଟର ସତ୍ୟନାରାୟଣ ରାଜଗୁରୁ। ଏଥିରେ ନବକଳେବରର ନୀତିକାନ୍ତି ବାବଦରେ ସମସ୍ତ ତଥ୍ୟ ଉଲ୍ଲେଖ ଅଛି, ଯାହା ଶମ୍ଭୁନାଥ ବାଜପେୟୀଙ୍କ ଦ୍ୱାରା ଷୋଡ଼ଶ ଶତାବ୍ଦୀରେ ବର୍ଣ୍ଣିତ। ପ୍ରଶ୍ନ ଉଠୁଛି, ଯଦି ଶ୍ରୀମନ୍ଦିରର ସବୁ ନୀତିକାନ୍ତି ପାଳନ ହେଉଛି, ତେବେ ନବକଳେବର ନୀତି କାହିଁକି ନୁହେଁ? ପାଖାପାଖି 58 ଦିନ ବ୍ୟବଧାନ ପରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ବିହାରରେ ନିର୍ବାଚନୀ ରାଲି କରିଛନ୍ତି। ଆଉ ସ୍ୱାଭାବିକ ଭାବରେ ରାହୁଲ ତାଙ୍କ ଚିରାଚରିତ ଷ୍ଟାଇଲରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସମାଲୋଚନା ବି କରିଛନ୍ତି। ଭୋଟ ପାଇବାକୁ ପ୍ରଧାନମନ୍ତ୍ରୀ ସବୁକିଛି କରିପାରିବେ, ଏପରିକି ଦରକାର ପଡ଼ିଲେ ଭୋଟରଙ୍କ କଥାରେ ନାଚିବେ ବୋଲି କହି ପ୍ରଧାନମନ୍ତ୍ରୀଙ୍କୁ ତାତ୍ସଲ୍ୟ କରିଛନ୍ତି। ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କୁ ସ୍ଥାନୀୟ ଗୁଣ୍ଡା ଭାବରେ ଚିତ୍ରଣ କରି ତାଙ୍କ ମନ୍ତବ୍ୟ ଭାରତୀୟ ଭୋଟରଙ୍କ ପ୍ରତି ଅପମାନ ବୋଲି ବିଜେପି ଅଭିହିତ କରିଛି। ନିର୍ବାଚନ ବେଳେ ରାଜନୈତିକ ଦଳମାନଙ୍କର ଏଭଳି ବୟାନ କିଛି ନୂଆ କଥା ନୁହେଁ। ଏହାଠାରୁ ଅଧିକ ବିବାଦୀୟ ବୟାନ ଦେବାକୁ ରାଜନେତାମାନେ ବି ପଛାନ୍ତି ନାହିଁ। ଭୋଟ ଗ୍ରହଣ ତାରିଖ ପାଖଉଥିବା ବେଳେ ଏଭଳି ବୟାନବାଜି ଅଧିକ ଶୁଣିବାକୁ ମିଳିବନି। ମାତ୍ର ରାହୁଲଙ୍କ ନିର୍ବାଚନୀ ପ୍ରଚାର କାର୍ଯ୍ୟ ଧିମାଇଥିବା ବେଳେ କଂଗ୍ରେସ କର୍ମୀମାନଙ୍କର ଏହା ମନୋବଳ ବଢ଼ାଇଛି। ପାକିସ୍ତାନ ଏବଂ ବାଂଲାଦେଶକୁ ନେଇ ଆସିଛି ବଡ଼ ଖବର। ପାକିସ୍ତାନ ଢାକାରେ ଖୋଲିପାରେ ଆଇଏସ୍ଆଇର ସ୍ପେଶାଲ ସେଲ୍। ପାକିସ୍ତାନର ଶୀର୍ଷ ସେନାଧିକାରୀ ଜେନେରାଲ ସାହିର ଶମଶାଦ ମିର୍ଜାଙ୍କ ବାଂଲାଦେଶ ଗସ୍ତ ପରେ ଏହି ଖବର ସାମ୍ନାକୁ ଆସିଛି। ଜେନେରାଲ ମିର୍ଜାଙ୍କ ନେତୃତ୍ୱରେ 8 ଜଣିଆ ପ୍ରତିନିଧି ମଣ୍ଡଳରେ ବରିଷ୍ଠ ଆଇଏସ୍ଆଇ ଅଧିକାରୀ, ଜଣେ ମେଜର ଜେନେରାଲ ଏବଂ ପାକିସ୍ତାନ ବାୟୁସେନା ଓ ନୌସେନାର ପ୍ରତିନିଧିମାନେ ସାମିଲ ଥିଲେ। ଢାକାରେ ସେମାନେ ବାଂଲାଦେଶର ଜାତୀୟ ସୁରକ୍ଷା ଇଣ୍ଟେଲିଜେନ୍ସ ଏବଂ ସେନା ଅଧିକାରୀମାନଙ୍କ ସହିତ ବୈଠକ କରିଥିଲେ। ପାକିସ୍ତାନରେ ଢାକାରେ ନିଜର ଗୁପ୍ତଚର ଅଧିକାରୀମାନଙ୍କୁ ନିଯୁକ୍ତ ପାଇଁ ବାଂଲାଦେଶକୁ କହିଥିବା ବେଳେ ଏହାକୁ ବାଂଲାଦେଶ ମାନିଥିବା କୁହାଯାଉଛି। ପାକିସ୍ତାନ ବାଂଲାଦେଶକୁ ସାମରିକ ତାଲିମ, ବୈଷୟିକ ସହାୟତା, ଅସ୍ତ୍ରଶସ୍ତ୍ର ଏବଂ ମିଳିତ ନୌସେନା ଓ ବାୟୁ ଅଭ୍ୟାସ ପ୍ରଦାନ କରିଛି। ବାଂଲାଦେଶର ଏକ ଉଚ୍ଚସ୍ତରୀୟ ସାମରିକ ପ୍ରତିନିଧି ଦଳ ଖୁବ୍ ଶୀଘ୍ର ପାକିସ୍ତାନ ଗସ୍ତ କରିବେ, ଯେଉଁଠାରେ ଦୁଇ ଦେଶ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷର କରିବାର ସମ୍ଭାବନା ଅଛି। 2024 ଅଗଷ୍ଟରେ ଶେଖ ହସିନା ସରକାର ଗାଦିଚ୍ୟୁତ ହେବା ପରେ ବାଂଲାଦେଶ ଏବଂ ପାକିସ୍ତାନ ମଧ୍ୟରେ ସମ୍ପର୍କରେ ଦ୍ରୁତ ଉନ୍ନତି ଆସିଛି। କ୍ରିକେଟର ଦିନିକିଆ ଫର୍ମାଟ୍ରେ ଟପର ହୋଇଛନ୍ତି ରୋହିତ ଶର୍ମା। ହିଟମ୍ୟାନ୍ ଏବେ ଡେଞ୍ଜର ମ୍ୟାନ୍। ସିଡନୀରେ କଙ୍ଗାରୁ ବୋଲରକୁ ଧୂଳି ଚଟେଇ ଆଇସିସି ଦିନିକିଆ ରାଙ୍କିଂରେ ପ୍ରଥମ ସ୍ଥାନକୁ ଯାଇଛନ୍ତି ରୋହିତ। ବଡ଼ କଥା ହେଉଛି, ଟିମ୍ ଇଣ୍ଡିଆର ଦିନିକିଆ ଅଧିନାୟକ ଶୁଭମନ ଗିଲ୍କୁ ପଛରେ ପକାଇ ରୋହିତ ତାଲିକାର ଟପ୍ରେ ପହଞ୍ଚିଛନ୍ତି। 38 ବର୍ଷ ବୟସରେ ନମ୍ବର 1 ସ୍ଥାନରେ ପହଞ୍ଚିଛନ୍ତି ରୋହିତ। 38 ବର୍ଷ 182 ଦିନରେ ଦିନିକିଆରେ ନମ୍ବର 1 ବ୍ୟାଟର ବନିଛନ୍ତି ହିଟମ୍ୟାନ୍। ଫିଟନେସ୍କୁ ନେଇ ସବୁବେଳେ ଚର୍ଚ୍ଚାରେ ରହୁଥିବା ରୋହିତ ଅଷ୍ଟ୍ରେଲିଆ ଗସ୍ତ ପୂର୍ବରୁ 8 କେଜି ଓଜନ କମାଇ ବିସ୍ଫୋରକ ବ୍ୟାଟିଂରେ ସମାଲୋଚକଙ୍କ ମୁହଁ ବନ୍ଦ କରିଥିଲେ। ଯେତେ ବୟସ ବଢ଼ୁଛି, ରୋହିତଙ୍କ ଖେଳିବା ଶୈଳୀରେ ପରିବର୍ତ୍ତନ ବି ଆସୁଛି, ଆଉ ସେ ସେତେ ଅଧିକ ଆକ୍ରମଣାତ୍ମକ ଢଙ୍ଗରେ ବ୍ୟାଟିଂ କରୁଛନ୍ତି।